କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପାଇଁ ଖୁସି ଖବର। ଇନ୍ଦ୍ରାବତୀ କେନାଲରେ ବର୍ଷକୁ ଦୁଇଥର ଜଳଯୋଗାଣ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ଆରମ୍ଭ ହୋଇଛି ଜଳଯୋଗାଣ। ଏହାକୁ ନେଇ ଚାଷୀ ବେଶ୍ ଉତ୍ସାହିତ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ବର୍ଷା ନହେଲେ ମଧ୍ୟ ଇନ୍ଦ୍ରାବତୀ କେନାଲ ପାଣି ସାହାଯ୍ୟରେ ଚାଷୀ ଦୁଇ ଫସଲ କରିବାରେ ସକ୍ଷମ ହୋଇଥାନ୍ତି। ପ୍ରତିବର୍ଷ ଦୁଇଥର ଇନ୍ଦ୍ରାବତୀ କେନାଲରେ ପାଣି ଛଡ଼ାଯାଉଥିବା ବେଳେ ଏଥର ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଚଳିତ ବର୍ଷ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ଜଳଯୋଗାଣ ଆରମ୍ଭ ହୋଇଛି। ଜାନୁଆରୀ 14ରେ ମୁଖ୍ୟମନ୍ତ୍ରୀ ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ପ୍ରାୟ 756 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକର ଚିରମରୁଡ଼ି ପ୍ରଭାବିତ ଅଞ୍ଚଳର 91ଟି ଗାଁରେ ଜଳସେଚନ ସମ୍ଭବ ହୋଇପାରିଛି। ପୂର୍ବରୁ ପ୍ରାୟ 88,000 ହେକ୍ଟର ଚାଷ ଜମି ଜଳସେଚିତ ହେଉଥିବା ବେଳେ ଏବର୍ଷ ପ୍ରଥମ ଥର ପାଇଁ ଇନ୍ଦ୍ରାବତୀ ଉଠା ଜଳସେଚନ ମାଧ୍ୟମରେ ଆହୁରି 24,866 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରାଯାଇଛି।
ବର୍ତ୍ତମାନ 25,000 ଜଳସେଚନ କରିବା ପ୍ରଥମ ଲକ୍ଷ୍ୟ ରଖାହେଇଛି, କିନ୍ତୁ ପ୍ରକୃତ ପକ୍ଷେ 26,268 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଏ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ତେଣୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁ ଦିନର ବହୁ ପ୍ରତୀକ୍ଷିତ ଦାବି ଆଜି ଆମେ ହାସଲ କରିପାରିଛୁ।
ବହୁତ ଖୁସିର କଥା, କାହିଁ ବୋଲେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ କମିଟମେଣ୍ଟ କରିଥିଲେ, ଦୀର୍ଘ ବର୍ଷ ପରେ ସେ କମିଟମେଣ୍ଟଟା ପୁରା ହେଲା। ଧର୍ମଗଡ଼ର ବି କିଛି ଅଞ୍ଚଳ ଏବଂ କୋକସରାର ବି କିଛି ଅଞ୍ଚଳ ଚାଷୀମାନେ ପାଇବେ ଆଉ ବହୁତ ଉପକୃତ ହେବେ।
କଳାହାଣ୍ଡିର ଲାଇଫଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ ହେବା ପରେ କଳାହାଣ୍ଡି ଜିଲ୍ଲାରେ ଚାଷୀମାନେ ଇନ୍ଦ୍ରାବତୀ କେନାଲ ମାଧ୍ୟମରେ ପାଣି ପାଇ ବର୍ଷକରେ ଉଭୟ ରବି ଓ ଖରିଫ ଚାଷ କରିବାରେ ସକ୍ଷମ ହେଲେ। ଇନ୍ଦ୍ରାବତୀ କେନାଲ ଓ ମେଗା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର 1,12,866 ହେକ୍ଟର ଜମି ଜଳସେଚିତ ହେଉଥିବା ବେଳେ କଳାହାଣ୍ଡିରେ ଚାଷ ଚାଷୀଙ୍କ ପାଇଁ ବିକାଶରେ ସହାୟକ ହୋଇପାରିଛି। ଏବେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ମେଗା ଉଠା ଜଳସେଚନ ଜରିଆରେ କୃଷି କ୍ଷେତ୍ରରେ କଳାହାଣ୍ଡି ଆହୁରି ଆଗେଇବ ବୋଲି ଚାଷୀ ଆଶାବାଦୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଆଜି ପାଣି ଜମିକେ ପହଞ୍ଚିଛେ। ହାରାହୁରି ଆମର ଜିଲ୍ଲାରେ 25,000 ହେକ୍ଟର ଜମି ଖଣ୍ଡେ ଇରିଗେସନ୍ ହେଉଛି। ଆଜି ତାର ଏତେ ସୁବିଧା ମିଲିଛେ, ପାଣି ପ୍ରକାର ଆସୁଛେ, ପାଣି ସବକେ ଦରକାର ଅଛେ। ମୁଇଁ ବିଶେଷ କରି କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି ଆଉ ଆମର ମନ୍ତ୍ରୀ ମହୋଦୟ।
ଲେଫ୍ଟରେ ଦିଆହେଉଛି ଆପଣଙ୍କର 60,000, ରାଇଟ୍ରେ ଦିଆହେଉଛି 25,000, ପ୍ଲସ୍ ରାଇଟ୍ ଟୁରେ ଦିଆହେଉଛି 2500, ଆଉ ଲିଫ୍ଟରେ ଦିଆହେବ 25,000। ଚାଷୀମାନେ ତ ବହୁତ ଖୁସି ଅଛନ୍ତି। ଏବେ ବର୍ତ୍ତମାନ ଏଇ ବର୍ଷ ଆମେ ଲିଫ୍ଟରେ ବଢ଼ା ହେଉଛି, 25,000 ଦିଆହେଲା। ଚାଷୀମାନଙ୍କର ଆଶା ବହୁତ ଅଛି। ଦେଖିବା, ଆମେ ସେ ଚେଷ୍ଟା କରୁଛୁ ବହୁତ ସେଇଟା ସୁଫଳ ଦେବା ପାଇଁ।
ଅତୀତରେ କଳାହାଣ୍ଡି ଅନାହାର, ମରୁଡ଼ି, ଦାରିଦ୍ର୍ୟ ପାଇଁ ଚର୍ଚ୍ଚିତ ଥିବାବେଳେ ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡି ଜିଲ୍ଲାରେ ସୁନାର ଫସଲ ଫଳି ପାରୁଛି। ଚିରସ୍ରୋତା ଇନ୍ଦ୍ରାବତୀ ଯୋଗୁଁ ସମଗ୍ର ରାଜ୍ୟରେ ଧାନ ଚାଷ ପାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି କଳାହାଣ୍ଡି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।